ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଳା। ହଁ ଦର୍ଶକ ବନ୍ଧୁ, ବିଧାୟକଙ୍କ ଆପତ୍ତିଜନକ ମନ୍ତବ୍ୟ ପରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ମୁତାବକ, ଗତ ହନୁମାନ ଜୟନ୍ତୀରେ ବୀରମହାରାଜପୁରଠାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଫଟୋଚିତ୍ର ଚିରାରୁ ସୃଷ୍ଟି ହୋଇଥିବା ବିବାଦରେ ଏଣ୍ଟ୍ରି ମାରିଥିଲେ ସ୍ଥାନୀୟ ବିଧାୟକ ରଘୁନାଥ ଜଗଦଳା। ଏହାଛଡ଼ା ବଜରଙ୍ଗ ଦଳର କର୍ମୀଙ୍କ ପ୍ରତି ଦେଇଥିବା ଅଶାଳୀନ ମନ୍ତବ୍ୟକୁ ନେଇ ଚାରିଆଡ଼େ ଅସନ୍ତୋଷର ଅଗ୍ନି ଜଳିବାରେ ଲାଗିଛି। ବିଧାୟକଙ୍କ ଏଭଳି ମନ୍ତବ୍ୟ ବିରୋଧରେ ସୋମବାର ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ବୌଦ୍ଧର ଏନ୍ଏସି ଛକଠାରେ ଉଭୟ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସେବକମାନେ ଏନେଇ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବୀରମହାରାଜପୁର ବିଧାୟକ ଶ୍ରୀ ଜଗଦଲାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ମିଥୁନ ନାୟକ, ନଗର ସଂଯୋଜକ ସାବନ କୁମାର ମିଶ୍ର, ମହିଳା ସଂଯୋଜିକା ରଶ୍ମିତା ହୋତା ତଥା ବହୁ ସେବକ ଯୋଗ ଦେଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସଭାପତି ଶ୍ୟାମପ୍ରସାଦ ମିଶ୍ର, ସମ୍ପାଦକ ଚକିତ ଭଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ତୁରନ୍ତ ବିଧାୟକ ଶ୍ରୀ ଜଗଦଳା ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବଜରଙ୍ଗ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ବଜରଙ୍ଗ ଦଳର ଭାଇମାନେ ଦେଶରେ ଆମର ଯେଉଁ ସନାତନ ଧର୍ମର ସୁରକ୍ଷା ପାଇଁ, ସେବା, ସୁରକ୍ଷା ଏବଂ ସଂସ୍କାର ପାଇଁ ସବୁବେଳେ କାର୍ଯ୍ୟରତ ରହୁଛନ୍ତି। ଦିନ ରାତି ତାଙ୍କର ସମୟକୁ ସେ ଦେଶ ସେବାରେ ସେମାନେ ଲଗେଇଛନ୍ତି। ଆଉ ଆମର ବିଶ୍ୱ ହିନ୍ଦୁ ପରିଷଦ ଭାଇମାନଙ୍କର ପାଇଁ ଯେଉଁ ସେବା କାର୍ଯ୍ୟ ନିଜର ଜୀବନକୁ ବାଜି ଲଗେଇ ସେମାନେ କରୁଛନ୍ତି, ଏଟାର ମୂଲ୍ୟ ଆମର ସେ ବିଧାୟକ ବୁଝିବା କଥା। ସେ ବୁଝିନାହାନ୍ତି। ସେ ଭୀମ ଆର୍ମିଙ୍କୁ ସମର୍ଥନ କରିଛନ୍ତି। ପ୍ରକୃତରେ ଆମ୍ବେଦକର ତ ସମସ୍ତଙ୍କର, ସମସ୍ତେ ଆମେ ତାଙ୍କୁ ସମ୍ମାନ କରୁଛୁ, କିନ୍ତୁ ଏମିତି ଭାବରେ ସେ ବଜରଙ୍ଗ ଦଳକୁ ଯେଉଁ ବର୍ଚ୍ଚନା କରିଛନ୍ତି, ଏଇଟା ଠିକ୍ ନୁହେଁ। ଏଟାକୁ ଆମେ ବିରୋଧ କରୁଛୁ। ତେଣୁ ଆମର ଭାଇମାନଙ୍କ ଇଏରେ ଆମେ ସବୁ କୁଶପୁତ୍ତଳି ତାଙ୍କର ଦାହ କରୁଛୁ ସେ ଜଗଦାଲାଙ୍କର। ତେଣୁ ଆମେ ଏଇଟା ଗୋଟେ ଖରାପ ଜିନିଷ। ସେ ଗୋଟେ ବିଧାୟକ, ଗୋଟେ ସମାଜ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି, ସେ ସମାଜକୁ ଗୋଟେ ଭଲ ଶିକ୍ଷା ଦେବା କଥା। ଏଇଟା ଭୁଲ ଧାରଣା ଦେଉଛନ୍ତି ଯେ ସମାଜରେ ସମସ୍ତେ ସମାନ। ତେଣୁ ସେ ଜିନିଷ ଆମେ ଯେଉଁ ଅଛି, ଆମେ ଭୀମ ଆର୍ମି ହିସାବରେ ତାଙ୍କୁ କେମିତି ହିସାବରେ ସେ ସପୋର୍ଟ କରୁଛନ୍ତି, ତାହେଲେ ବଜରଙ୍ଗ ଦଳକୁ କାହିଁକି ସପୋର୍ଟ କରୁନାହାନ୍ତି? ସେ ଆସନ୍ତୁ, ସେମାନେ କାରଣ ତାଙ୍କ ନିଜର ହେଇଗଲେ, ସେ ତ ସମସ୍ତଙ୍କ ପାଇଁ। ତେଣୁ ଆମେ ଏଇଟା ଚାହୁଁଛୁ, ମା ମାନେ ଆମ ମାତୃଶକ୍ତି ତରଫରୁ, ଆମ ବଜରଙ୍ଗ ଦଳର ଭାଇମାନେ, ବିଶ୍ୱ ଭାଇମାନେ ସମସ୍ତେ ଚାହୁଁଛୁ ଯେ କିଛି ସମାଜରେ ଭଲ ସଂସ୍କାର ଚାଲୁ, ସେବା ଚାଲୁ, ସୁରକ୍ଷା ଚାଲୁ। ଆମେ ସେଇ କାର୍ଯ୍ୟରେ ଲାଗିଛୁ। ଆମକୁ ଗୋଟେ ଆଣ୍ଟି ସୋସିଆଲ କହିବା ଗୋଟେ ଭୁଲ। ଭାଇମାନେ କେବେ ବି ଆଣ୍ଟି ସୋସିଆଲ ନୁହନ୍ତି। ସେମାନେ ସମାଜର ବହୁତ ଭଲ କାମରେ ଲାଗିଛନ୍ତି। ଜୀବନକୁ ବାଜି ଲଗେଇ ସେମାନେ ଗୋ ସୁରକ୍ଷାଠୁ ଆରମ୍ଭ କରି ବହୁତ ବହୁତ ଭଲ କାମ କରୁଛନ୍ତି। ତେଣୁ ଏଇଟା ଗୋଟେ ଭୁଲ କଥା, ତାକୁ ଆମେ ପ୍ରତିବାଦ କରୁଛୁ।
ମହାରାଜପୁରରେ ହନୁମାନ ଜୟନ୍ତୀ ସମୟରେ ଭୀମ ଆର୍ମି ଦଳ ଆସିକିରି ଆମର ଶ୍ରୀରାମ ରାମଚନ୍ଦ୍ରଙ୍କର ଫଟୋ ଚିରିକି ତାହାକୁ ତଳେ ମାରିକି ତଳେ ତଳେ ଚିଟିକି ପକାଇ ଦେଇଥିଲେ। ବଜରଙ୍ଗ ଦଳ ତାକୁ ବିରୋଧ କଲା ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ କରିକିରି ଅଧା ଘଣ୍ଟା ବି ଯାଇନି, ମାନେ 2 ଘଣ୍ଟା ବି ହେଇନି, ତାଙ୍କୁ ମୁକ୍ତ କରି ଦିଆଗଲା। ମୁକ୍ତ କରି ଦେଇ ସାରିଲା ପରେ ସ୍ଥାନୀୟ ବିଧାୟକ ଶ୍ରୀ ଜଗଦଲ୍ଲା ମାନେ ବଜରଙ୍ଗ ଦଳକୁ ଘୋଷଣା କରିକିରି କହିଥିଲେ ଯେ ବଜରଙ୍ଗ ଦଳ ହେଉଛି ଆଣ୍ଟି ସୋସିଆଲ। ଯଦି ବଜରଙ୍ଗ ଦଳ ଆଣ୍ଟି ସୋସିଆଲ, ତ ଭୀମ ଆର୍ମି କାଣା ତମର ପୁଅ? ବଜରଙ୍ଗ ଦଳ ହଉଛେ ସେବା, ସୁରକ୍ଷା, ସଂସ୍କାର ଲାଗି, ସନାତନ ଧର୍ମ ରକ୍ଷା କରବାଲି ବଜରଙ୍ଗ ଦଳ। ଆଉ ତମ ଭଳିଆ ଜିହାଦୀ ମାନସିକତା ନାହିଁ। ତମେ ମାନେ ଯେହେତୁ ଜିହାଦୀ ମାନେ ଗୋଟେ ବିଧାୟକ ହେଇକିରି ମାନେ ଭୀମ ଆର୍ମିକୁ ସପୋର୍ଟ କରୁଛ, ସେ କ୍ଷମା ପ୍ରାର୍ଥନା ମାଗୁନ୍। ଆଉ ଯଦି କ୍ଷମା ପ୍ରାର୍ଥନା ନାଇଁ ମାଗବେ, ଆଗାମୀ ଦିନେ ଆହୁରି ଭୟଙ୍କର ଭୟାବହ ସୃଷ୍ଟି କରାଯିବ। କୁଶପୁତଳା ଦାହ କରାଗଲା। ସେ ଯେହେତୁ ସେ ମାନେ ଭୀମ ଆମର ବଜରଙ୍ଗ ଦଳକୁ କହିଛନ୍ ଆଣ୍ଟି ସୋସିଆଲ ଆଉ ଆତ୍ମଘୋଷିତ ବଜରଙ୍ଗ ଦଳ। ବଜରଙ୍ଗ ଦଳ କ'ଣ ଆଣ୍ଟି ସୋସିଆଲ? ବଜରଙ୍ଗ ଦଳ ଆଣ୍ଟି ସୋସିଆଲ ନୁହେଁ। ସବୁବେଳେ ସେବା କାର୍ଯ୍ୟ, ସୁରକ୍ଷା ଆଉ ଧର୍ମ ରକ୍ଷା ଲାଗି ବଜରଙ୍ଗ ଦଳ ସବୁବେଳେ ଆଗେ ତତ୍ପର। ସମସ୍ତେ ଜାଣିଛନ୍ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାମ କାଣା କି। ଆଉ ସେ ଯଦି ନାଇଁ ଜାଣି ବୋଇଲେ ସେ ଆସିକିରି ଜଡ଼ିତ ହଉନ୍ ବଜରଙ୍ଗ ଦଳ ସାଙ୍ଗରେ, ତାପରେ ଯାଇକି ଜାଣିପାରିବେ ବଜରଙ୍ଗ ଦଳ କାଣା କି। ଆଉ ଏଇ ବାବଦକୁ ନେଇକି ସେ କ୍ଷମା ପ୍ରାର୍ଥନା ମାଗୁନ୍। ଯଦି ନାଇଁ ମାଗବେ, ଆଗାମୀ ଦିନରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ନିଆହେବା।
ରିପୋର୍ଟ, ହୀରାଞ୍ଚଳ ଲାଇଭ୍।